ମର୍ଣ୍ଣିଂ। ଆଉ ଆମର ଏବେ ରୋଷେଇ ଚାଲିଛି। ଛାତ ଉପରେ ଭାତ ବସିଛି, ଆଉ ଏଠି ଡାଲି ସିଝିକି ଥୁଆ ହେଇଛି। ସଜନା ଛୁଇଁ ଆଉ ମସଲା ଦେଇ ଭଜା ହେବ। ଆଉ ପୁଅଟା କିଛି ଖାଉନି, ଯାହା ଖାଉଛି ବାନ୍ତି କରିଦେଉଛି। ଆଉ ପୁଅ ମିଶ୍ରି ପାଣି ଟିକେ, ପାନ ମଧୁରୀ ମିଶ୍ରି ସକାଳୁ ପିଏ, ପିଇଲା। ଏପର୍ଯ୍ୟନ୍ତ ମୁଁ ଗାଧେଇକି ଆଇଛି, ସିନ୍ଦୁର ଟିକେ ବି ଲଗେଇନି। ରୋଷେଇ ଚାଲିଛି, ଖାଇକି ଯିବେ। ଆଉ ପୁଅର ଏଠି କ୍ଷୀର ଥୁଆ ହେଇଛି। ପୁଅ ତ ଖାଉନି, ବାନ୍ତି କରୁଛି। ଆଉ ଯାହା ଖାଉଛି ଏପଟେ ଖାଇଲା, ସେପଟେ ବାନ୍ତି କଲା। ଆଉ ଔଷଧ ମେଡ଼ିସିନ ପାଇଁକି ତା ମା ଯାଇଥିଲା।
ଏଇ ଦେଖନ୍ତୁ। ମେଡ଼ିସିନ ନେଇକି ଆସିଲା ସେ। ଆହୁରି ବହୁତ ସାରା ମେଡ଼ିସିନ ଆସିଛି, ଆଉ ସେଟା ଖାଇଲା ପରେ ବି କିଛି ରେଜଲ୍ଟ ନାହିଁ, ତ ଏବେ ଆଉ ଗୋଟେ ମେଡ଼ିସିନ ନେଇକି ଆସିଲା ସେ।
ଏମିତିଆ କଥା, ଭଲ ଲାଗୁନି ପୁଅ ସକାଶେ।
ଆଜି ବାପାଙ୍କର ବର୍ଥଡେ ଅଛି, 26 ମେ ଆଜି। ବଟ୍ କିନ୍ତୁ ଆଜି ବର୍ଥଡେ ସେଲିବ୍ରେସନ୍ ହେବ ବୋଲି ଆମକୁ ଲାଗୁନି, କାହିଁକିନା ଛୁଆଟାର ଦେହ ଏତେ ଖରାପ।
ଯଦି ପୁଅଟିର ଭଲ ହେଇଯାଏ ତାହେଲେ କରିବି।
ଇଭିନିଂ ବେଳକୁ ଯଦି ସେ ବେଟର୍ ଥିବ, ତାହେଲେ କିଛି ହେବ।
ମେନ୍ କଥା ବାନ୍ତି ଜର ତ ହେଉଛି, ଆଉ କ'ଣ ହବ? ବାନ୍ତି ହେଇଯାଉଛି, ଯାହା ଖାଉଛି ଆଉ ଦେହରେ ଖଇଫୁଟି। ରାତି ସାରା ଆମେ ଶୋଇନୁ। ଛୁଆ କେଁ କେଁ ହେଲେ ଏ ଘର ସେ ଘର, ଆମେ ଭଲ ଲାଗିବ ଶୋଇବାକୁ? ଆଉ ଛୁଆ ତ କାନ୍ଦିଲା ଉଠିକିରି। ଆଉ ଯାହା ଖାଇଲା ଖାଇଥିଲା ସେ 10ଟା 11, ରାତି 10ଟା 10:30 ଭାତ କ୍ଷୀର ଟିକେ ଛତୁଆ ଚୁନା ଟିକେ ପୁରା ପାଣି ପାଣି କରି ତାର ଖାଏ। ଆଉ ଖାଇଥିଲା ସହ ଭକ ଭକି 2ଟାରେ ଗାଳିଲା। ଗାଳିଲାଠୁ ସେଠୁ ଯାହା ଥିଲା ପେଟରେ ତାପରେ ସେତେବେଳେ କାନ୍ଦି ସେ ତାତି ମାଡ଼ି ଆଇଲା, ମେଡ଼ିସିନ ଦିଆହେଲା, ସାରା ରାତି ଛୁଆ। ଆଉ କ'ଣ କରିବୁ? ଏଇଠି ସେ ଛୁଆ ଟିକେ ମିଶ୍ରି ପାଣି ସକାଳୁ ଟିକେ ପିଇଲା ଯେ ସେଇଟା ବି ଗାଳିଲା। ତା ମା ଯାଇଥିଲା ଯେ ମେଡ଼ିସିନ ପାଇଁ, ବାନ୍ତିଟା ଯେଉଁ ଡକ୍ଟରଠୁ ବୁଝିକିରି, ହୋମିଓପାଥି ଡାକ୍ତର ଯେଉଁ ଯାଇଥିଲା ଦେଖିବା ପାଇଁ, ସେ ଡାକ୍ତର କହିଲେ ତୁମେ ଗୋଟେ ବାନ୍ତି ମେଡ଼ିସିନ ଆଣ, ସେ ବାନ୍ତି ଆସିଲେ ବି ସେଟା ହେବନି। ଯାଇଥିଲା ଆଣିବା ପାଇଁ, ନେଇକି ଆସିଲା। କ୍ଷୀର ଛତୁଆ ଚୁନା ଟିକେ ଯଦି ଖାଇବ ଖାଇବ। ସେଟା ଗୋଡ଼ରେ ଶୋଇବ, ଏତେ ଉଞ୍ଚରୁ ଉଠୁଛି, କାନ୍ଦ ତାର। ଆଉ ସେ କାନ୍ଦ ଦେଖିକି ମୁଁ ହୋସ ବୁଡ଼ି ଯାଉଛି ମୋର ଆଉ ବଳ ପାଉନି ତା ସାଙ୍ଗେ ଲଢ଼େଇ କରିବାକୁ। ସେ ମୋତେ ଓଲଟେଇ ଦେଉଛି, ଖାଇବା ନାହିଁ ବୋଲି। କ'ଣ କରିବି? ସେଟା ଉପର ବାଲାକୁ ପ୍ରଭୁ ତା ଦେହଟା ଭଲ କରିଦିଅ। ମୋ ଦେହ ବୋଧେ ତା ରୋଗ ମୋତେ ଦେଇଦେ, ତା ଦେହଟା ଭଲ କରିଦେ। ମୋର ଏଇଟା ଠାକୁରଙ୍କ ପାଖରେ ମିନତି। ଛୋଟ ଛୁଆଟା ବହୁତ କଷ୍ଟ ପାଉଛି, କ'ଣ କରିବ?
ଓକେ ଫ୍ରେଣ୍ଡସ୍, ତ ଏବେ ତ 10ଟା ପାଖାପାଖି ହେଲାଣି ଆଉ ରୋଷେଇବାସ ଚାଲିଛି। ତ ରୋଷେଇବାସ ସରୁ। ଆଜି କିଏ ଅଫିସ୍ ଯିବେ, କିଏ ଛୁଟିରେ ରହିବେ, କ'ଣ ହେବ? ଆଜି ଗୋଟେ ଏତେ ସୁନ୍ଦର ଦିନ, ବାପାଙ୍କ ଜନ୍ମଦିନ, ହେଲେ ବି ମନ ବହୁତ ଦୁଃଖ, ପୁଅର ଦେହ ଭଲ ନାହିଁ। ତ ଦେଖିବା, ଆଜିର ଦିନଟା ଆରମ୍ଭ କରିବା, ଦେଖିବା ଆଗକୁ କ'ଣ ହେଉଛି।
ଦେହଟା ଭଲ ହେଇଯିବ। ନିଶ୍ଚୟ ହେବ। ଆଉ ଦେହ ଭଲ ନହେଲେ ଛୋଟ ଛୁଆ, ତାକୁ ଆମେ ସମସ୍ତେ ଭଲ ପାଉ।
ଓକେ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବାପା ନ୍ୟୁ ଡ୍ରେସ୍ ପିନ୍ଧିଛନ୍ତି। ଆଜି ତ କିଛି ସେଲିବ୍ରେସନ୍ ହେବନି ଲାଗୁଛି, କିନ୍ତୁ ନ୍ୟୁ ଡ୍ରେସ୍ଟା ଯେଉଁ ଆସିଥିଲା, ବାପା ସେଇଟା ପିନ୍ଧିଦେଇଛନ୍ତି। ବାପା ଏବେ ଅଫିସ୍ ଯାଉଛନ୍ତି। ଏଇଟା ତାଙ୍କ ବର୍ଥଡେ ଡ୍ରେସ୍। କେମିତି ଲାଗୁଛି ନିହାତି କହିବେ। ଏଇ ଦେଖନ୍ତୁ।
ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଏବେ ଦିନ 2ଟା ବାଜିଛି। ଆଉ ଦେଖନ୍ତୁ, ଆମର ଝିଅ ଖାଉଛି ରୁଟି, ଆଳୁଦମ ହେଇଥିଲା। ଆଉ ମୋର ଏଠି ଭାତ, ଡାଲି, ଛୁଇଁ ଭଜା, କାକୁଡ଼ି, ଆମ୍ବ, ଏତିକି ମୋର ଭାତ ବାଢ଼ିଛି, ମୁଁ ଖାଇବି। ଆଉ କ୍ରିଷ୍ଣାର ଦେହ ଭଲ ନାହିଁ। କ୍ରିଷ୍ଣା ଏଠି ଶୋଇଛି, ଏଠି ଖେଳୁଛି। ଏଠି ମେଡ଼ିସିନ ଖାଇଲା, ଜ୍ୱର ମେଡ଼ିସିନ। ଆଉ ଯାହା ଖାଉଛି ତା ବାନ୍ତି କରି ପକାଉଛି। ଦିନ ସାରା କିଛି ଖାଇନି ଆଜି। ଯେଉଁ 4 ଚାମଚ ଖାଇଲା ବାନ୍ତି, 4 ଚାମଚ ଖାଇଲା ବାନ୍ତି। ଆଉ ଦିନରେ ବି ଆଜି ଶୋଇଲାନି। ଜାଣିଛନ୍ତି ଆପଣମାନେ, ସିଏ ଶୁଏ ପୁରା ଉଠେ ଏଠିକି 3ଟା 3:30 ବେଳେ ଉଠେ, ଜାଣିଛନ୍ତି। କିନ୍ତୁ ସିଏ ଆଜି ଶୋଇଲା ନାହିଁ। ତା ତ ତାତି ରହୁଛି, ଆଉ ଶୋଇବ କ'ଣ? ତାତି ଔଷଧଟା ଖାଇଛି। ପୁଅ ଦେଖିନି କି ତାତି ରହିଛି, ଟିକେ କମିଛି। ଏ ସାଙ୍ଗେ ସାଙ୍ଗେ ଔଷଧ ଖାଇଛି। ଆଉ ଗୋଟେ ବାନ୍ତି ଔଷଧ ମେଡ଼ିସିନ ଏବେ ଖାଇବ। ଆଉ ତାତି ଔଷଧଟା ଖାଇଛି। କ'ଣ ଲୋ ଗଣ୍ଡ, ହାଏ କହିଦେଲୁ ଟିକେ ଧାନ, କହିଲୁ ଧାନ, କହୁନୁ। ଆଉ ସେ ଝିଅଟା ଯେଉଁ ପାର୍କ ଯାଇଥିଲୁ, କ'ଣ କହିଲା? ପାର୍କ ଯାଇଥିଲୁ ଧନ, କ'ଣ କହିଲା ତୋତେ? କହୁନାହିଁ। ଆଉ କହେ ସବୁ। ଆଉ ତା ଦେହଟା ଭଲ ନାହିଁ ବୋଲି କିଛି କହୁନି। ଗୋଟେ ପାର୍କ ଯାଇଥିଲା, ଗୋଟେ ଝିଅ ତାକୁ କହିଥିଲା, ହାଏ ବାଏ କହିଥିଲା। ଆଉ ଏଠି ଆମ ବାଢ଼ିଛୁ, ଏଠି ଭାତ ଡାଲି ହେରିକା ଖାଇବା।
ଛୁଇଁ ଭଜା, ଆମ୍ବ, କାକୁଡ଼ି ସବୁ ଦେଖୁଛନ୍ତି। ଆଉ ସେ ବଡ଼ ଝିଅ ତାର ଅଫିସ୍ ଯାଇନି, ପୁଅ ଦେହ ଭଲ ନାହିଁ, ଆଉ କ'ଣ ଯିବ। ଏଠି ଭାତ ଫାତ ଥୁଆ ହେଇଛି। ସେ କହିଲା ମୁଁ ପଛରେ ଖାଇବି। ତାର ସବୁ ଥୁଆ ହେଇଛି, ଭାତ ଡାଲି ସବୁ ଥୁଆ ହେଇଛି। ଆଉ ପୁଅର ସିଝା ସିଝେଇଛି, ଏଠି ଥୁଆ ହେଇଛି। ସେ ଖାଇବ କି ନ ଖାଇବ କେଜାଣି। ଏଇଟା ଖାଉଛି, ବାନ୍ତି କରୁଛି। ଆଉ ସିଝା ସିଝେଇ ଦେଇଛି, ତେଣୁ ଯାହା ହେବ ଆଉ ଯାହା ହେବ। ତାର ଦେହ ଭଲ ନାହିଁ ବୋଲି ଭଲ ନାହିଁ, ଭଲ ଲାଗୁନି ମୋତେ ଆଉ।
ସୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ମୁଁ ଛାତ ଉପରେ ଅଛି ଆଉ ଆପଣମାନେ ଦେଖିପାରୁଥିବେ ଆମ ଏଇ ଇଭିନିଂ ଟାଇମ୍ର ଭ୍ୟୁଟା। ତ ଆଜି ବାପାଙ୍କ ବର୍ଥଡ଼େ ଆଉ ଆଜି କିଛି ବି ସେଲିବ୍ରେଟ୍ ହେବନି। କାରଣଟା ଆପଣମାନେ ଜାଣିଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ, ତାହେଲେ ଆପଣ ଜାଣିଥିବେ ଯେ ବର୍ଥଡ଼େ ସେଲିବ୍ରେସନ୍ ନ ହେବାର ରିଜନ୍ଟା କ'ଣ। କ୍ରିଷ୍ଣାର ଦେହ ଖରାପ ଅଛି, ସେଥିପାଇଁ ହେବନି। ଆମ କାହାର ମନ ଭଲ ନାହିଁ। ସୋ ପୁଣି ନେକ୍ସଟ ଇୟର୍ ବାପାଙ୍କ ବର୍ଥଡ଼େ ଆସିଲେ ଆମେ ନିହାତି ସେଲିବ୍ରେଟ୍ କରିବୁ। ଆଣ୍ଡ ଲାଷ୍ଟ ଇୟର୍ ବର୍ଥଡ଼େ ବି ସେଲିବ୍ରେଟ୍ କରିଥିଲୁ।